ସେଇଥିପାଇଁ ଗୋଟିଏ ଧର୍ମ ହେଉଛି ସନାତନ ଧର୍ମ, ଯେଉଁଥିରେ ଆମ ଯେତେବେଳେ କୁହାଯାଏ ଯେ ବିଶ୍ୱର ଶାନ୍ତି ହେଉ, ବିଶ୍ୱର ମଙ୍ଗଳ ହେଉ, ଆମେ କେବଳ କହୁନା ଯେ ହିନ୍ଦୁ ଧର୍ମର ମଙ୍ଗଳ ହେଉ, ହିନ୍ଦୁର ଶାନ୍ତି। ତେଣୁ ଆମ ଧର୍ମରେ ଏଇଆ ଅଛି, ଆମେ ସବୁବେଳେ ବିଶ୍ୱର ମଙ୍ଗଳ ଚାହୁଁ। ଆଜି ହେଉଛି ଆମର ଏଠି ଶନିଙ୍କର ବାର୍ଷିକ ଉତ୍ସବ, ଆଉ ଏ ପ୍ରତିବର୍ଷ ଏଠି ଆମେ ଏମିତି ପାଳନ କରୁ। ଏଠି ମା ଆମର ଜଗତଜନନୀ ମା ଭଗବତୀ କାଳୀ ମାଙ୍କର ଏଠି ମନ୍ଦିର ଅଛି। ଏଠି ଆମର ମହାକାଳେଶ୍ୱର ବାବାଙ୍କର ମନ୍ଦିର ଅଛି ଏବଂ ଶନୀଶ୍ୱରଙ୍କର ମନ୍ଦିର ଅଛି ଏବଂ ପଛରେ ଏଠି ଶନିଶିଳା ଏବଂ ଏଠି ହନୁମାନ ବସିଛନ୍ତି ତାଙ୍କ ପାଖରେ। ଆମେ ସାଧାରଣ ଜାଣିଛନ୍ତି ହନୁମାନଙ୍କ ସେବା କଲେ ଶନୀଶ୍ୱର ଟିକେ, ଶନିଦେବ ଟିକେ କୋପ ଦୃଷ୍ଟିରୁ ଟିକେ କ୍ରୋଧ କମ୍ କରନ୍ତି, କିନ୍ତୁ ଶନୀଶ୍ୱର କେବେ କ୍ରୋଧ କରନ୍ତି ନାହିଁ। ସିଏ ନ୍ୟାୟ ଗ୍ରହ। ଯଦି ଆମେମାନେ ନ୍ୟାୟରେ ରହିବା ତାହେଲେ ସିଏ ଆମକୁ ସବୁବେଳେ କିଛି ନା କିଛି, ଯଦି ଶନି ଖରାପ ଚାଲିଥାଏ ବି ସେ କୋହଳ କରିବେ। ତେଣୁ ଆଜି ବାର୍ଷିକ ଉତ୍ସବରେ ଆମେ ଇଏ ମନ୍ଦିରରେ ମୁଁ ସବୁବେଳେ ମନ୍ଦିରକୁ ଆସେ। ଏଠି ମୁଁ ଆମର ଠିଆ ହେଇଛନ୍ତି ଅଶୋକ ନା ରବିନା, ଇଏ ଶନିଙ୍କର ପୂଜକ, ଇଏ ମା କାଳୀଙ୍କର ପୂଜକ ଏବଂ ଏଠି ସମସ୍ତେ ଯେଉଁମାନେ ଅଛନ୍ତି ଏ କମିଟିର ସମସ୍ତେ ମେମ୍ବର ଏଠି ସମସ୍ତେ ଠିଆ ହେଇଛନ୍ତି। ମେନ୍ କରି ଏଠି ଠିଆ ହେଇଛନ୍ତି ଦୀପୁ ଭାଇ, ଇଏ ମନ୍ଦିରରେ ରହନ୍ତି, ଏ ଟୋଟାଲ ସବୁ ବୁଝାବୁଝି ପ୍ରାୟ ସିଏ କରନ୍ତି ଏବଂ ଏଥିରେ ନିନ ବାବୁ ବି ଏଠି ବୁଝାବୁଝି କରନ୍ତି। ଏଠି ଟୋଟାଲ ଇଏ ଛାଟିଆଇ ବି ବୁଝାବୁଝି କରନ୍ତି। ଆମର ପ୍ରେସିଡେଣ୍ଟ ଛାଟିଆଇ କୁଆଡ଼େ ଗଲେ? ଏଇ ଛାଟିଆଇ ବି ଅଛନ୍ତି, ଅକ୍ଷୟ ବାବୁ ବି ଅଛନ୍ତି, ସମସ୍ତେ ଏଠି। ନନା ଅଛନ୍ତି ଯିଏ ଟୋଟାଲ ଶରତନା ସବୁବେଳେ। ନନା ଟିକେ ଆସନ୍ତୁ ଆଗକୁ। ଶରତନା ସବୁବେଳେ କର୍ତ୍ତା, ସବୁବେଳେ କର୍ତ୍ତା ଶରତନା। ତା ସହିତ ଏଇଠି ଶରତନା ଅଛନ୍ତି। ଶରତନା ଦ୍ୱିପଦ କହିବେ ଆଜି ବାର୍ଷିକ ଉତ୍ସବ ଉପରେ।
ଏଇ ଶନୀଶ୍ୱରଙ୍କର ଏତେ ଅଷ୍ଟମ ବର୍ଷର ଏଇଟା ହେଉଛି, ଆଉ ଏତେ ଉଲ୍ଲାସ ହେଇକି ମାନେ ଠାକୁରଙ୍କ ପ୍ରତି ଧ୍ୟାନ ଦେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଏଇଟା ସବୁ ବର୍ଷ ଏମିତି ଚାଲୁ, ଆହୁରି ଉନ୍ନତି ହେଉ। ଏଠିରେ ଯେଉଁମାନେ କର୍ତ୍ତା ଅଛନ୍ତି ଆଉ ସମସ୍ତ ପବ୍ଲିକ ଏତେ ଉତ୍ସାହିତ, ଏତେ ଏକ୍ସାଇଟେଡ଼, ଆଉ ମାନେ ତାକୁ ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ସେ ଶନୀଶ୍ୱର ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଇଏ କରନ୍ତୁ।
ହରି ବୋଲ। ସକାଳୁ ଶହ ଶହ ଆମର କଳସ ଯାତ୍ରୀ ଆସନ୍ତି। ସକାଳେ କଳସ ଯାତ୍ରା ହୁଏ ଏବଂ ସମସ୍ତେ ବର୍ତ୍ତମାନ ଯେହେତୁ ଏବେ ପୂର୍ଣ୍ଣାହୁତି ମାନେ ଏବେ ହୋମ ଆରମ୍ଭ ହେଇଥିଲା, ଏବେ ପୁଣି ଆରମ୍ଭ ହେବ। ଚରୁ ସରିଲାଣି, ତାପରେ ପୂର୍ଣ୍ଣାହୁତି 5:30 6ଟା ବେଳକୁ ହେବ। ଆପଣ ଯଦି ସେତେବେଳେ ରହିବେ ତାହେଲେ ଏଠି ଲୋକମାନଙ୍କର ମାନେ ଭଗବାନଙ୍କର ଯେଉଁ ସମାରୋହ ଏଠି ଭଗବାନଙ୍କ ପାଇଁ, ମାଆଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପ୍ରତିବର୍ଷ ହୁଏ ଏଠି। ଆମର ଏଇ ଗୋଟିଏ ପର୍ବ ନୁହଁ, ମାଆଙ୍କର ବି ବାର୍ଷିକ ଉତ୍ସବ ହୁଏ, କାଳୀ ପୂଜା ହୁଏ, ଅଷ୍ଟମୀ ପୂଜା ହୁଏ, ଏମିତି ଅନେକ ପୂଜା ଏଠି। ଆର ମାସ 29 ତାରିଖ, ମାନେ ମେ ମାସ 29 ତାରିଖରେ, ଏପ୍ରିଲ 29 ତାରିଖରେ ଆମର ଏଠି ଶନି ଯଜ୍ଞ ବି ଅଛି। ତେଣୁ ଆମର ବିଶ୍ୱର ଶାନ୍ତି ପାଇଁ ଲୋକମାନଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ କରୋନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା, ଯୁଦ୍ଧ ଯେଉଁ ବାହାରେ ଚାଲିଛି, ସେଥିପାଇଁ ଆମେ ହିନ୍ଦୁ ଧର୍ମରେ ଅଛି, ଆମେ କେବଳ ନିଜେ ପାଇଁ ମାଗୁନା, ଆମେ ସବୁବେଳେ ବିଶ୍ୱର କଲ୍ୟାଣ, ବିଶ୍ୱର ଶାନ୍ତି। ସେଇଥିପାଇଁ ଗୋଟିଏ ଧର୍ମ ହେଉଛି ସନାତନ ଧର୍ମ, ଯେଉଁଥିରେ ଆମ ଯେତେବେଳେ କୁହାଯାଏ ଯେ ବିଶ୍ୱର ଶାନ୍ତି ହେଉ, ବିଶ୍ୱର ମଙ୍ଗଳ ହେଉ, ଆମେ କେବଳ କହୁନା ଯେ ହିନ୍ଦୁ ଧର୍ମର ମଙ୍ଗଳ ହେଉ, ହିନ୍ଦୁର ଶାନ୍ତି। ତେଣୁ ଆମ ଧର୍ମରେ ଏଇଆ ଅଛି, ଆମେ ସବୁବେଳେ ବିଶ୍ୱର ମଙ୍ଗଳ ଚାହୁଁ। ଆଉ ସେ ବିଶ୍ୱର ମଙ୍ଗଳ ପାଇଁ ଆମେ ଏଠି ଆଉ ଆମର ଭାଇନାମାନେ ଅଛନ୍ତି ଯେଉଁମାନେ ପୂଜା କରନ୍ତି ଏବଂ ଏଥର ବି ଟିକେ ଆସିନାହାନ୍ତି, ଆହୁରି ଆସିନାହାନ୍ତି। ତେଣୁ ରାଜେଶ ନା ଆସିନାହାନ୍ତି, ଆସିବେ, କିନ୍ତୁ ବର୍ତ୍ତମାନ ଏଠି ଯେଉଁ ପୂଜା।